ପୋଲିସିଂକୁ ଗୁରୁତ୍ୱ ଦେବ କମିଶନରେଟ୍ ପୋଲିସ। ସାଧାରଣ ଲୋକଙ୍କ ସହଭାଗିତାରେ ହେବ ଅପରାଧ ନିୟନ୍ତ୍ରଣ। ନୂଆ ବର୍ଷରେ ନୂଆ ସଂକଳ୍ପ ସହିତ ସାମ୍ନାକୁ ଆସିଲା କମିଶନରେଟ୍ ପୋଲିସର ବାର୍ଷିକ ରିପୋର୍ଟ। ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାରେ 2023ରେ 11,975 ମାମଲା ରୁଜୁ ହୋଇଥିବା ବେଳେ 2024ରେ 14,416 କେସ୍ ରୁଜୁ ହୋଇଛି। 2023ରେ ବାଉଣ୍ଡି ମର୍ଡର କେସ୍ ହୋଇଥିବା ବେଳେ 2024ରେ ଏହା ବଢ଼ି 66ରେ ପହଞ୍ଚିଛି। ଡକାୟତି, ଲୁଟ୍, ଚୋରି ଭୁବନେଶ୍ୱରରେ ଏବର୍ଷ କମିଛି। ସେହିପରି କଟକ ୟୁପିଡିରେ 2023ରେ 78ଟି ମର୍ଡର କେସ୍ ସାମ୍ନାକୁ ଆସିଥିବା ବେଳେ 2024ରେ 89ଟି କେସ୍ ରୁଜୁ ହୋଇଛି। ଡକାୟତି, ଲୁଟ୍, ଚୋରି କଟକରେ ଗତବର୍ଷ କମିଛି। ସେହିପରି ଦଙ୍ଗା ଓ ଟ୍ରାଫିକ୍ କେସ୍ରେ ସାମାନ୍ୟ ହ୍ରାସ ହୋଇଛି। ଭୁବନେଶ୍ୱର ପୋଲିସ ପ୍ରପର୍ଟି ଅଫେନ୍ସ କେସ୍ରେ 1125 ଜଣଙ୍କୁ ଗିରଫ କରିଥିବା ବେଳେ 5 କେଜି 550 ଗ୍ରାମ ସୁନା, 15 କେଜିରୁ ଅଧିକ ରୂପା, 779ଟି ମୋବାଇଲ ଜବତ କରାଯାଇଛି। ସେହିପରି କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା ସାଇବର କ୍ରାଇମ୍ କ୍ଷେତ୍ରରେ 2024 ମସିହାରେ 7263 ମାମଲା ରୁଜୁ କରାଯାଇଛି। 82 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ 23 କୋଟି 60 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। 2 କୋଟି 50 ଲକ୍ଷ ଟଙ୍କା ଠକେଇର ଶିକାର ଲୋକଙ୍କୁ ଫେରସ୍ତ ହୋଇଛି। ସାଇବର ଅପରାଧ ରୋକିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଟୋଲ୍ ଫ୍ରି ନମ୍ବର 1930 ଜାରି ହୋଇଛି। ଅନ୍ୟପଟେ ଟ୍ୱିନ୍ ସିଟିରେ ବଢୁଥିବା ଟ୍ରାଫିକ୍ ସମସ୍ୟାକୁ ରୋକିବା ସହିତ ଦୁର୍ଘଟଣା ହାର କମାଇବା 2025 ମସିହାରେ କମିଶନରେଟ୍ ପୋଲିସର ମୁଖ୍ୟ ପ୍ରୟାସ ରହିବ ବୋଲି କହିଛନ୍ତି ପୋଲିସ କମିଶନର।
2024 ମସିହାରେ हमार जो टोटल क्राइम रिपोर्टिंग ଅଛି, ସେ ରିପୋର୍ଟିଂରେ କମିଶନରେଟ୍ ପୁଲିସରେ ସାମାନ୍ୟ ବୃଦ୍ଧି ହେଇଛି। ଏଟା ଗତ ବର୍ଷ ଟୋଟାଲ 19,410 କେସ୍ ରେଜିଷ୍ଟର ହେଇଥିଲେ 2023ରେ। ଏ ବର୍ଷ 21,613 କେସ୍ ହେଇଛନ୍ତି, 11% ଗ୍ରୋଥ ଅଛି, ଯାହା କଟକ, ଭୁବନେଶ୍ୱର ଦୁଇ ଜାଗା ମିଶିକେ, ଯାହା ବହୁତ ଏଟା ସାମାନ୍ୟ ଜିନିଷଟା। ଏଟା ଗ୍ରୋଥ ପପୁଲେସନ ଇତ୍ୟାଦି ସାଙ୍ଗେ ଥାଏ, ଏଟା ଅଲମୋଷ୍ଟ ତାକୁ ଷ୍ଟେବଲ କୁହାଯିବ। ଏହା ଭିତରେ ବି କଟକ ଭୁବନେଶ୍ୱର ୟୁପିଡି ଓ ଭୁବନେଶ୍ୱର ୟୁପିଡି ଅଲଗା ଅଲଗା କହିଲେ, କଟକ ୟୁପିଡିରେ ଯେତେ ଗତ ବର୍ଷ ରିପୋର୍ଟିଂ ହେଇଥିଲା ତାଠୁ ଟିକେ କମି ଯାଇଛି। ଗତ ବର୍ଷ ରିପୋର୍ଟିଂ 7435 ହେଇଥିଲା, ଏ ବର୍ଷ 7221 ରହିଲା। ଏକ ପ୍ରକାର ଟୋଟାଲ କ୍ରାଇମ୍ କମିଶନରେଟ୍ ପୁଲିସରେ 2023 ମସିହା କମ୍ପାରିଜନରେ ସ୍ଥିର ରହିଛି। ନୂଆ ବର୍ଷ ପାଇଁ ନିର୍ଦ୍ଧାରିତ କରିବାକୁ ଚାହୁଁଛୁ, ସେଟା ହେଉଛି ଇମ୍ପୋର୍ଟାଣ୍ଟ ମେଜର ହେଡ୍ରେ କ୍ରାଇମ୍ରେ ଏଟା କମ ଯିବାଟା। ଏ ପ୍ରକାର ଆମର ଜନସଂଖ୍ୟା ବୃଦ୍ଧି, ଇକୋନୋମିକ ଆକ୍ଟିଭିଟି ବୃଦ୍ଧି ସତ୍ତ୍ୱେ ତାକୁ କ୍ରାଇମ୍କୁ ସ୍ଥିର ରଖିବା କିମ୍ବା କିଛି ପରସେଣ୍ଟେଜ କମି ଆସିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଫର ଏକ୍ଜାମ୍ପଲ, ଯଦି ମୁଁ କହିବି ଆପଣଙ୍କ ଭୁବନେଶ୍ୱର ୟୁପିଡିରେ ମର୍ଡରରେ 26.92, ପାଖାପାଖି 27% କମି ହେଇଛି। ଡକୈତି ପାଖାପାଖି ଆଧା ହେଇଯାଇଛି। ତା ଛଡ଼ା କମ୍ୟୁନିଟି ସାଙ୍ଗେ ଆୱେରନେସ୍ ସାଙ୍ଗେ ମିଶିକେ ଆପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଜାଗାରେ ଚୋରିଟା କମ କରିବା, ରୋକିବା ଏବଂ ହେଇସାରିଥିବା ଚୋରିକୁ ସର୍ଭେଲେନ୍ସ ଦ୍ୱାରା ତାକୁ ତୁରନ୍ତ ଧରିବାଟା ଏଇ ଆମର କାର୍ଯ୍ୟସୂଚୀରେ ବହୁତ ଉପରେ ରହିବ। ସାଇବରରେ ଏଇ ବର୍ଷର ଆମେ 2023 କମ୍ପାରିଜନରେ ଏ ବର୍ଷର ସାଇବରରେ ବି ବହୁତ ପ୍ରଗତି କରିଛୁ। 2023 କମ୍ପାରିଜନରେ ଏ ବର୍ଷଟା ପାଖାପାଖି ଡବଲ ଡିଟେକ୍ସନ ହେଇଛି।